ଦୈନନ୍ଦିନ ଜୀବନରେ ସ୍ନାୟୁଗତ ରୋଗ ତାର କାୟା ବଢ଼ାଇ ଚାଲିଛି। ଧୀରେ ଧୀରେ ଏହା ସମସ୍ତ ବର୍ଗର ବ୍ୟକ୍ତିଙ୍କୁ କବଳିତ କରିବା ଆରମ୍ଭ କଲାଣି। ତେବେ ଏହାର ମୁଖ୍ୟ କାରଣ ଆଧୁନିକ ତଥା ବିଳାସମୟ ଜୀବନଶୈଳୀ ଏବଂ ଶାରୀରିକ ପରିଶ୍ରମର ଅଭାବ। ଏହା ସହ ବାୟୁମଣ୍ଡଳ ପ୍ରଦୂଷଣ ମଧ୍ୟ ଅନେକ ମାତ୍ରାରେ ସ୍ନାୟୁଗତ ସମସ୍ୟାକୁ ପ୍ରଭାବିତ କରୁଛି, ଯାହାଫଳରେ ସ୍ନାୟୁ ରୋଗ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସ୍ନାୟବିକ ରୋଗ ଯୋଗୁଁ ପାର୍କିନସନ୍, ବ୍ରେନ୍ ଷ୍ଟ୍ରୋକ୍, ଅପସ୍ମାର ବାତ, ପାରାଲିସିସ୍ ଆଦି ରୋଗରେ ପୀଡ଼ିତ ହେଉଛନ୍ତି ସମସ୍ତ ବର୍ଗର ବ୍ୟକ୍ତି। ପ୍ରଥମେ ଏହି ରୋଗକୁ ନେଇ ଭୟ କରାଯାଉଥିବା ବେଳେ ଧୀରେ ଧୀରେ ଆଧୁନିକ ଜ୍ଞାନକୌଶଳ ଓ ଯନ୍ତ୍ରପାତି ଦ୍ୱାରା ଏହି ସବୁ ରୋଗରୁ ଆରୋଗ୍ୟ ହୋଇପାରୁଛନ୍ତି ପୀଡ଼ିତମାନେ।
I'm Dr. Atmaranjan Das. I'm a senior consultant neurosurgeon at Care Hospital, Bhubaneswar. This Care Connect program is the connection between the patient and the doctor, ଯେଉଁମାନେ ଟ୍ରିଟମେଣ୍ଟ ଆମ ଅଣ୍ଡରରେ ହେଇଛନ୍ତି। ତ ସେଇ ଟ୍ରିଟମେଣ୍ଟର ଡିସ୍କସନ୍, କେମିତି କିଏ ଅଛନ୍ତି, ସବୁ ଏକ୍ସପିରିଏନ୍ସ ସେୟାର କରିବା ପାଇଁ ଏଠି ପ୍ରୋଗ୍ରାମ୍ ହେଇଥିଲା। ତ ଏଥିରେ ଆରାଉଣ୍ଡ 30ରୁ 40 ପେସେଣ୍ଟ ଯୋଗ ଦେଇଥିଲେ ତାଙ୍କ ରିଲେଟିଭ୍ ମାନଙ୍କ ସହିତ। ତ ଏଥିରେ recent advances in brain and spine surgery, ଯେଉଁଟା ଆଗରୁ ଆମେ ଭାବୁଥିଲୁ କି ଓଡ଼ିଶାରେ ହେଉନି, ତ ସବୁଠୁ ରିସେଣ୍ଟ ଆଉ ଆଡ଼ଭାନ୍ସ ଟେକ୍ନିକ୍ ଓଡ଼ିଶାରେ ଆଭେଲେବଲ୍। ତ ଏଇଟା ମେସେଜ୍ ହେଉଛି କି କୌଣସି ପ୍ରୋବ୍ଲେମ୍ ଯଦି ନ୍ୟୁରୋ ଆଉ ସ୍ପାଇନ୍ ରିଲେଟେଡ୍ ଅଛି, ତାହେଲେ patient can visit this hospital and get the treatment done.
ସ୍ନାୟୁଗତ ରୋଗ ମୁଖ୍ୟତଃ ମସ୍ତିଷ୍କକୁ ପ୍ରଭାବିତ କରିଥାଏ ଏବଂ ଏହା ମାନବ ଶରୀର ମେରୁଦଣ୍ଡରେ ଥିବା ସ୍ନାୟୁକୁ ଅନ୍ୟାନ୍ୟ ସ୍ନାୟୁରେ ଗଠନମୂଳକ ବୈଦ୍ୟୁତିକ ଅସ୍ୱାଭାବିକତା ବିଭିନ୍ନ ଲକ୍ଷଣ ସୃଷ୍ଟି କରିଥାଏ। ଏହାଦ୍ୱାରା କେନ୍ଦ୍ରୀୟ ସ୍ନାୟୁ ପ୍ରଣାଳୀରେ, ଅର୍ଥାତ୍ ମସ୍ତିଷ୍କ, ମେରୁଦଣ୍ଡ, କ୍ରାନିଆଲ ସ୍ନାୟୁ, ପେରିଫେରାଲ ସ୍ନାୟୁ, ସ୍ନାୟୁମୂଳ, ସ୍ୱୟଂଶାସିତ ସ୍ନାୟୁ ପ୍ରଣାଳୀ, ନ୍ୟୁରୋମସ୍କୁଲାର ଜଙ୍କସନ ଏବଂ ମାଂସପେଶୀରେ ସମସ୍ୟା ପରିଲକ୍ଷିତ ହୋଇଥାଏ। ତେବେ ଏହି ସମସ୍ୟାରେ ଅପସ୍ମାର ବାତ, ଆଲଜାଇମର ଏବଂ ଅନ୍ୟାନ୍ୟ ଡିମେନ୍ସିଆ, ଷ୍ଟ୍ରୋକ୍, ମାଇଗ୍ରେନ୍ ଏବଂ ଅନ୍ୟାନ୍ୟ ମୁଣ୍ଡବିନ୍ଧା ରୋଗ, ପାର୍କିନସନ୍ ରୋଗ, ନ୍ୟୁରୋ ଇନଫେକ୍ସନ୍, ମସ୍ତିଷ୍କ ଟ୍ୟୁମର, ମୁଣ୍ଡ ଆଘାତ କାରଣରୁ ସ୍ନାୟୁ ପ୍ରଣାଳୀର ଆଘାତଜନିତ ରୋଗ ଏବଂ ସ୍ନାୟୁଗତ ରୋଗ ଅନ୍ତର୍ଭୁକ୍ତ। ସ୍ନାୟୁ ସମ୍ବନ୍ଧୀୟ ସମସ୍ୟାଗୁଡ଼ିକର ଭିନ୍ନ ଭିନ୍ନ କାରଣ ଥିବାବେଳେ ମୁଖ୍ୟତଃ ବଂଶାନୁଗତ କାରଣ, ପୁଷ୍ଟିହୀନତା, ଜନ୍ମଗତ ଅସ୍ୱାଭାବିକତା, ସଂକ୍ରମଣ ସହିତ ପାରିପାର୍ଶ୍ୱିକ ପରିସ୍ଥିତି, ମସ୍ତିଷ୍କ ଆଘାତ କିମ୍ବା ମେରୁଦଣ୍ଡରେ ଆଘାତ ତଥା ସ୍ନାୟୁ ଆଘାତ ପାଇଁ ହୋଇଥାଏ। ତେବେ ସ୍ନାୟୁ ରୋଗ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ଭୁବନେଶ୍ୱର ସ୍ଥିତ କେୟାର ହସ୍ପିଟାଲ ପକ୍ଷରୁ ଆୟୋଜିତ ହୋଇଯାଇଛି ଏକ କର୍ମଶାଳା। ଏଥିରେ ବିଭିନ୍ନ ପ୍ରକାର ସ୍ନାୟୁ ରୋଗରେ ପୀଡ଼ିତ ଓ ଚିକିତ୍ସିତ ହେଉଥିବା ରୋଗୀ ଏବଂ ସେମାନଙ୍କ ପରିବାର ସଦସ୍ୟ ତଥା ସାମ୍ବାଦିକମାନେ ଉପସ୍ଥିତ ରହିଥିଲେ। ଏଥିରେ ବରିଷ୍ଠ ନ୍ୟୁରୋସର୍ଜନ ଡକ୍ଟର ସୁଶାନ୍ତ ଦାସ ଓ ଆତ୍ମାରଞ୍ଜନ ଦାସ, ବରିଷ୍ଠ ନ୍ୟୁରୋଲୋଜିଷ୍ଟ ଡକ୍ଟର ମିତାଲି କର ଯୋଗଦେଇ ବିଭିନ୍ନ ସ୍ନାୟବିକ ରୋଗ ଏବଂ ତାର ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ।
ୱିମେନ୍ ୱିଥ୍ ଏପିଲେପ୍ସି ବେସିକାଲି କ'ଣ ଅଛି କି, ସେଇଟା ଲେଡ଼ିଜ୍ ମାନଙ୍କୁ ଯେତେବେଳେ ଏପିଲେପ୍ସି ହେଇଯାଉଛି, ଅପସ୍ମାର ରୋଗ, ମିର୍ଗି ଯେଉଁଟାକୁ ହିନ୍ଦୀରେ କହୁଛନ୍ତି, ସେଇଥିରେ ଆମର ବହୁତ ଗୁଡ଼େ ଆମ ଟେନସନ୍ ହେଇଯାଉଛି କି ଆରେ, କାଳେ ଏଇ ରୋଗଟା ଆମର ଝିଅର ଯେତେବେଳେ ଡାଇଗ୍ନୋସିସ୍ ହେଉଛି, ସେ ନର୍ମାଲ ମ୍ୟାରେଜ୍ ହେଇପାରିବ କି ନାହିଁ, ତାର ଠିକ୍ ଟାଇମ୍ରେ ଆମର ପ୍ରେଗନେନ୍ସି ହେଇପାରିବ କି ନାହିଁ, ଛୁଆଟା ଅକର୍ମଣୀୟ ତ ହେଇଯିବନି, ଏଇଗୁଡ଼ା ସବୁ ମନରେ ସଙ୍ଗେ ସଙ୍ଗେ ଡାଉଟ୍ ଆସିଯାଉଛି। ତ କିନ୍ତୁ ଏଇ ବିଷୟ ନେଇକି ଡାଉଟ୍ କରିବା ଦରକାର ନାହିଁ। ୱିମେନ୍ ୱିଥ୍ ଏପିଲେପ୍ସି ପାଇଁ ବହୁତ ଭଲ ଭଲ ମେଡ଼ିକେସନ୍ସ ଆଭେଲେବଲ୍ ଅଛି ଆଉ ତା ପାଇଁ ଗୋଟେ ନର୍ମାଲ ପ୍ରେଗନେନ୍ସି, ନର୍ମାଲ ଆମର ଗୋଟେ ଚାଇଲ୍ଡ ବର୍ଥ ସେ କରିପାରିବେ, ହେଲା। ଆଉ ତା ସାଙ୍ଗରେ ତାଙ୍କ ସବୁ ଛୁଆଙ୍କର ସବୁ ଯେଉଁ ଡେଲିଭରି ହେବ, ସେ ଖରାପ ହେଇଥିବେ କି ତାଙ୍କର ବି ମାନସିକ ଅବସ୍ଥା ଅସୁବିଧା ଥିବ କି ତାଙ୍କ ଏପିଲେପ୍ସି ଥିବ, ସେଇଟା ନୁହଁ। 90% of women with epilepsy give birth to normal babies. ତ ସେଇଥିପାଇଁ ଡରିବାର କିଛି ଦରକାର ନାହିଁ। ଯଦି ଏପିଲେପ୍ସି ଡାଇଗ୍ନୋଜ୍ ହେଉଛି, ଆରାମସେ ଆପଣ ନିର୍ଭୟରେ ଜୀବନ କାଟିପାରିବେ ଆଉ ନର୍ମାଲ ଲାଇଫ୍ ବି ଲିଡ୍ କରିପାରିବେ।
ଏହି ଅବସରରେ କେୟାର ହସ୍ପିଟାଲର HCCO କିସ୍ଲେ ଆନନ୍ଦ ଭୁବନେଶ୍ୱର ସ୍ଥିତ କେୟାର ହସ୍ପିଟାଲ ସମଗ୍ର ପୂର୍ବ ଭାରତରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିବା କହିଥିଲେ। ଏଥିସହ ସ୍ନାୟୁ ରୋଗରୁ କିପରି ଆଗୁଆ ପଦକ୍ଷେପ ନିଆଯାଇ ଏଥିରୁ ରକ୍ଷା ପାଇପାରିବେ, ସେ ସମ୍ପର୍କରେ ପରାମର୍ଶ ଦେଇଥିଲେ ବରିଷ୍ଠ ନ୍ୟୁରୋସର୍ଜନମାନେ। ଏହି କର୍ମଶାଳାରେ ଉପସ୍ଥିତ ଥିବା ସମସ୍ତ ରୋଗୀ ଓ ସେମାନଙ୍କ ପରିବାର ସଦସ୍ୟମାନେ ସେମାନଙ୍କ ଚିକିତ୍ସା ସମୟର ଅଭିଜ୍ଞତା ବାଣ୍ଟିଥିଲେ।
ମୁଁ ସ୍ପାଇନ୍ ସର୍ଜରୀ ହେଇଛି ଆତ୍ମରଞ୍ଜନ ସାର୍ଙ୍କ କତିରେ। ମୁଁ ଚାଲି ପାରୁନଥିଲି ଟୋଟାଲ୍। ମୁଁ ରାତିରେ ବି ଶୋଇପାରୁନଥିଲି, ପେନ୍ ହେଉଥିଲା। ଯେଉଁ ସର୍ଜରୀ ଯେଉଁଦିନ ସାର୍ କଲେ, ମୋର 2 ମାସ ହେଲା ସର୍ଜରୀ ହେଇଛି। ଯେଉଁଦିନ ସର୍ଜରୀ କଲେ, ତା 2 ଦିନ ପରେ ମୁଁ ଚାଲିଲି। କିଛି ପ୍ରୋବ୍ଲେମ୍ ନାହିଁ ନା, କିଛି ପ୍ରୋବ୍ଲେମ୍ ନାହିଁ। ସାର୍ଙ୍କୁ ବହୁତ ଧନ୍ୟବାଦ। ଏସବୁ କିଛି ଆଉ ପ୍ରୋବ୍ଲେମ୍ ନାହିଁ ଟୋଟାଲ୍। ଟିକେ ଖାଲି ବଥାବଥି ଜଷ୍ଟ ଟିକେ ରହୁଛି, ଆଉ ସର୍ଜରୀ ହେଇଛି ମାନେ ଟିକେ ଟିକେ ବଥାବଥି ରହିବ, ଆଉ ଚଲାଚଲି କରିପାରୁନଥିଲି ଟୋଟାଲ୍। ସାର୍, ସବୁ ଠିକ୍।
ଏହା ସହ ସଫଳ ହୋଇଥିବା ଅପରେସନ ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ନେହାଶିଷଙ୍କ ସହ ଅଙ୍କିତା ଲେଙ୍କାଙ୍କ ରିପୋର୍ଟ, ଦ କ୍ୱିଭର।
Wanna be IAS officer? Join TST Gurukul, the best boarding school.
For +3 teaching and coaching by Bajirao IAS Academy, call 9438782020.